ନଳକୂଅ ନାହିଁ, ସେଟା ସରକାର ଦେଇଥିଲେ।
ଏ ପାଣି ପିଉଛୁ, ଗାଧୁଛୁ, ଗାଣ୍ଡି ଛୁଞ୍ଚାଉଛୁ, ପିଉଛୁ।
ଏବେ ସ୍କୁଲ ମଧ୍ୟ ଆସିପାରୁନି ପାଣି, ବ୍ୟବହାର ନାହିଁ। ଦେଖି ଯାଉନୁ ଏବେ ତମେ ନିଜେ ଦେଖି
କେବେଠୁ ଭାଙ୍ଗିଗଲାଣି?
ଏ ତିତିଲି ତିତିଲି ତିତିଲି।
କେତେବେଳେ ଏକା
ତିତିଲିଠୁ ଭାଙ୍ଗିନାହାନ୍ତି। ଏତିକି ଦିନ ହେଲାଣି କୋଉଠି ସରକାର ଦେଇନାହାନ୍ତି ଏପର୍ଯ୍ୟନ୍ତ?
ପାଣି ଅସୁବିଧା ହେଉଛି ଆଉ କରେଣ୍ଟ ଗୋଟେ ଅସୁବିଧା ହେଉଛି ଆଉ କରେଣ୍ଟ ନାହିଁ।
ଆମ ଗାଁରେ ଅଛି 50 ଘର, ମାନେ ଏ ଭିତରେ ଏକା ପେସେଣ୍ଟ ମାନେ ଲୋକ ଅଛନ୍ତି।
ସେଇଟା ସାଇଡ଼ରେ ରଖୁନୁ।
ତଥାପି ଆମେ ପେସେଣ୍ଟ ଥିବ ଏ ଭିତରେ କ'ଣ କରିବୁ ଆଜ୍ଞା? ଏ ନଦୀ ଡେଇଁକି ଆମେ ଯାଇପାରିବୁ କି? ସେଥି ମଧ୍ୟ ଆମେ କହିପାରିଲୁ, ତଥାପି ଲୋକଙ୍କର ବିଶ୍ୱାସ କରିପାରିଲେନି। ସରକାର ଆଇନ କ'ଣ ଏବେ ସରକାର ଆମେ ଆଇନ କରିଛୁ କରେଣ୍ଟ ଗୋଟେ, ଆମେ ରୋଡ଼ ମେନ୍ ଥିଲା ରୋଡ଼ଟା, କରେଣ୍ଟ ନ ଦିଅନ୍ତୁ, ଆମେ ମେନ୍ ଥିଲା ସଙ୍କଟ ଦରକାର। ହଠାତ୍ ବାଇଚାନ୍ସରେ ଆମେ ଯଦି ଭବିଷ୍ୟତ କାଳ ପେସେଣ୍ଟ ଥିବ, ନହେଲେ ଡେଲିଭରି ପେସେଣ୍ଟ ଥିବ, ନହେଲେ ଆମେ ସିରିୟସ୍ ଜ୍ୱର ହେଇଥିବ, ସେତେବେଳେ କିଏ ଦେଖିବ ଏଇଠି? ଆମେ ଏଇଠୁ ମାନେ 20 କିଲୋମିଟର ରାମଗିରି ଗଲା ବେଳକୁ ସେତେ ବୋହିକି ଆମେ ନେଇପାରିବୁ କି? ଏବେ ଗାଡ଼ି ଘୋଡ଼ା ହେଲା ବୋଲିକି ଆମେ ଗାଡ଼ି ଘୋଡ଼ା ଲାଇନ୍ରେ ଆମେ ଯାଇପାରିବୁ। ସଙ୍କଟ ତିଆରି କରିପାରୁନାହାନ୍ତି। ଖାଲି ଭିଡ଼ିଓ ବାଲା, କ୍ୟାମେରା ବାଲା ଏ ଦୁନିଆ ଆସିକି ଫଟୋ ଉଠାଇକି ସବୁ ଦୁନିଆ ଦେଖୁଛନ୍ତି। ଆମେ କ'ଣ କରିବୁ ତା ଭିତରେ?
ନାହିଁ, ଆଉ ପାଣି ପିଇବା ପାଣି ଅସୁବିଧା, ଆଉ ରାସ୍ତା ବି ଠିକ୍ ନାହିଁ, ବ୍ରିଜ୍ କରିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କରେଣ୍ଟ ଆଉ ଇଏ କ'ଣ ଯେ ରାସ୍ତା ବ୍ରିଜ୍ ଟିକେ କରବାର ଅଛି। ତାପରେ ଆଉ ଇଏ ପିଇବା ପାଣି ଅସୁବିଧା, ନଦୀ ପାଣି କା ପିଉଛୁ।
ସରକାର ଦେଇଥିଲେ। ଏବେ ଚେକିଂ କରିଦିଆ ଗାଁରେ କିଛି ଆସୁନି ପାଣି।
ଗାଁରେ ପାଣି ଆସୁନି କି ସେ ନଳକୂଅ ଗାଡ଼ି ଆସିନି କି?
ସେଟା ମୁଣ୍ଡ ପାଣିଟା ଦେଇଦେଲେ, ନଳକୂଅ ନାହିଁ, ସେଟା ସରକାର ଦେଇଥିଲେ।
ଏ ପାଣି ପିଉଛୁ, ଗାଧୁଛୁ, ଗାଣ୍ଡି ଛୁଞ୍ଚାଉଛୁ, ପିଉଛୁ।
ଏବେ ସ୍କୁଲ ମଧ୍ୟ ଆସିପାରୁନି ପାଣି, ବ୍ୟବହାର ନାହିଁ। ଦେଖି ଯାଉନୁ ଏବେ ତମେ ନିଜେ ଦେଖି
କେବେଠୁ ଭାଙ୍ଗିଗଲାଣି?
ଏ ତିତିଲି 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 ତିତିଲିରୁ ତିତିଲିରୁ ଭାଙ୍ଗିଗଲା।
କେତେବେଳେ ଏକା ଏବେ ମୁଣ୍ଡ ପାଣି ବାନ୍ଧିଛି, ସରକାର ଦେଇଦେଲେ।
2019ରେ।
ଦେଇଦେଲେ ଯେ ଏବେ କିଛି ପାଣି ନାହିଁ। ଏବେ ମଧ୍ୟ ଯାଇଥିଲେ ଗାଁରେ ଚେକିଂ।
ଗାଁରେ।
ପାଣି ଅସୁବିଧା ହେଉଛି ଆଉ କରେଣ୍ଟ ଗୋଟେ ଅସୁବିଧା ହେଉଛି ଆଉ କରେଣ୍ଟ ନାହିଁ। ନା, ଟାୱାର ନାହିଁ ଏଠି। ଅଞ୍ଜରବାରେ ଇଏ ଜିଓ ଟାୱାର ପକାଇଛନ୍ତି ଯେ ନା ଏଇଠି ଆସୁନି।
ବ୍ଲକର ଆଞ୍ଚଳିକ କମିଟିର ସମ୍ପାଦକ ମୁଁ। ଏ ଏରିଆର ଆପଣମାନେ ଆସିଥିଲେ, ଦେଖିଛନ୍ତି।
କ'ଣ ସମସ୍ୟା ରହିଛି?
ଏ ସମସ୍ୟା ଆଜ୍ଞା, ସ୍ୱାଧୀନତା ହେଇକି ବି କରେଣ୍ଟର ଲୋକେ ବଞ୍ଚିତ। ସରକାର ଯେଉଁ ଏବେ ଆଇନ ଆଣିଛି, ମୋବାଇଲରେ ପାଠ ପଢ଼ିବ। ଏରିଆ ଦେଖୁଛନ୍ତି, ମୋବାଇଲରେ ପିଲା ପାଠ ପଢ଼ିବାର ବହୁତ ମୁସ୍କିଲ। ଏରିଆର କରେଣ୍ଟ ନାହିଁ କି ପାଣି, ନଦୀ ପାଣି ପିଉଛନ୍ତି, କି ଟ୍ୟୁବୱେଲ୍ ନାହିଁ, କୂଅ ନାହିଁ। ସରକାର ଯେଉଁ ଅବଦାନ ଅଛି, ଟୋଟାଲି ଏଠି ଲୋକ ପାଇପାରୁନାହାନ୍ତି। ଆକ୍ଚୁଆଲି ସେ ରାସ୍ତା ଭଙ୍ଗା ହେଇଛି, କରେଣ୍ଟର ଟୋଟାଲ ସୁବିଧା ନାହିଁ। ସ୍ୱଚ୍ଛ ପାଣି ପିଇବା କଥା, ନଦୀ ପାଣି ଲୋକ ପିଇକି ଅଛନ୍ତି। ସରକାର କହୁଛି ମୁଁ ସବୁ ବିକାଶ କଲି। ସରକାର ଧ୍ୟାନ ଦେବା କଥା, ଏ ଏରିଆ ବୁଲିକି ଏରିଆ ଅଞ୍ଚଳର କେଉଁ କେଉଁ ସୁବିଧା ଅଛି ପାଇନାହାନ୍ତି, ସେ ସୁବିଧା କଲେ ଏରିଆବାସୀ ଉପକୃତ ହେବେ।
ନାଇଁ, ଆପଣଙ୍କ MLA area ଆସିଛନ୍ତି?
MLA ଆସିଛନ୍ତି ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି?
MLA ପ୍ରସ୍ତୁତି ଦେଇଛନ୍ତି କ'ଣ, ସେତେବେଳେ କହୁଥିଲେ ଆମେ ଲେଖିକି ଦେଇଛୁ।